ଶିଷ୍ୟର ଗୁଣ କଣ, ଶିଷ୍ୟ ହେବା ପାଇଁ ସର୍ତ୍ତ ଗୁଡିକ କଣ, ଏଗୁଡିକ ବିଷୟ ମାନେ ଅଳ୍ପ ବହୁତ ଆମେ ଧ୍ୟାନ କରିବା। ଯଦି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ବିଷୟରେ, ଆମମାନେ ଜାଣିପାରିବା ପ୍ରଭୁ ତାଙ୍କ ଗୋଟେ ଆହ୍ୱାନ ଦେଇଥିଲେ ପୂର୍ବରୁ ଯେ ତୁମେ ମାନେ ସମୁଦାୟ ଜଗତକୁ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର, ଶିଷ୍ୟ କର। ତ ଖ୍ରୀଷ୍ଟିଆନ ଗୋଟେ ଶିଷ୍ୟ ଅଟେ। ତ ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମମାନେ ବାକ୍ୟ ଧ୍ୟାନ କରିବା ସମୟରେ ଆମମାନେ ଶିଷ୍ୟତ୍ୱ ବିଷୟରେ ଆମମାନେ ଧ୍ୟାନ କରିବା ପାଇଁ ଯିବା। ତ ଗୋଟେ ଶିଷ୍ୟ କିଏ? ଶିଷ୍ୟ କିଏ? ଯଦି ଆପଣ ଲେଖୁଛନ୍ତି, ଲେଖି ରଖିପାରିବେ। ଶିଷ୍ୟ ହଉଛି ଲର୍ନର ବା ଗୋଟେ ଷ୍ଟୁଡେଣ୍ଟ, ଯୋଉଟା ଆମେ କେମ୍ବ୍ରିଜ ଡିକ୍ସନାରୀରେ ଦେଖିପାରୁଛୁ। କେମ୍ବ୍ରିଜ ଡିକ୍ସନାରୀରେ ଏଇଟାକୁ ଲେଖାଯାଉଛି ଗୋଟେ ଲର୍ନର ବା ଗୋଟେ ଷ୍ଟୁଡେଣ୍ଟ। ଲର୍ନର ମାନେ କଣ? ଏ ଲାଇଫ ଲଙ୍ଗ ସେ ଶିଖୁଥାଏ, ଗୋଟେ ଦିନ ଶିଖେ ନାହିଁ, ସେ ଲାଇଫ ଲଙ୍ଗ ଶିଖେ। ଆଉ ଯୋଉ ଦିନ ଆପଣଙ୍କର ଶିଖିବା ସମାପ୍ତ ହେଇଗଲା ଭାବିବେ, ସେଦିନ ଆପଣଙ୍କ ଗ୍ରୋଥଟା ବନ୍ଦ ହେଇଗଲା। ଆଜିର ସମୟରେ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆମେ ଅନେକଙ୍କୁ ଦେଖୁଛୁ ଯେମାନେ କହୁଛନ୍ତି ଯେ ନାଇଁ, ମୁଁ ଶିଖି ସାରିଲିନି, ଆଉ ମତେ କଣ ଶିଖିବାର ବାକି ଅଛି? ତ ଲୋକେ ଭାବୁଛନ୍ତି ମତେ ଆଉ କିଛି ଶିଖିବାର ଆବଶ୍ୟକ ନାହିଁ। ତ ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କ ଗ୍ରୋଥଟା ସେଇଠି ରହିଗଲା, କିନ୍ତୁ ସେ ଶିଖୁଥାଏ। ଯଦି ଆପଣ ଦେଖିବେ ନେଲସନ ଇଲଷ୍ଟ୍ରେଟେଡ ବାଇବଲ ଡିକ୍ସନାରୀରେ ଏଟାକୁ କଣ ବୋଲି କୁହାଯାଉଛି? ଗୋଟେ ଡିସାଇପଲକୁ କୁହାଯାଉଛି a follower of Jesus. Nelson Illustrated Bible ଡିକ୍ସନାରୀରେ ଦେଖିବେ ଆପଣମାନେ, ଗୋଟିଏ ଶିଷ୍ୟ କିଏ? ଏ ଫଲୋଅର ଅଫ କ୍ରାଇଷ୍ଟ, ଯେ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ଚାଲେ, ଖ୍ରୀଷ୍ଟଙ୍କର ପଦଚିହ୍ନକୁ ଅନୁସରଣ କରି ଚାଲେ, ଖ୍ରୀଷ୍ଟଙ୍କର ପଛେ ପଛେ ଚାଲେ, ତାକୁ କୁହାଯାଉଛି। ଯଦି ଆପଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବାଇବଲ ଏନସାଇକ୍ଲୋପିଡିଆରେ ଦେଖିବେ, ମୁଁ ଏଗୁଡାକୁ କାହିଁକି କହୁଛି, ମୁଁ ବି ଜାଣିବା ପାଇଁ ଚାହୁଁଥିଲି ଯେ ବାସ୍ତବରେ ଶିଷ୍ୟ କିଏ। ସେଠି ମୁଁ ଦେଖୁଥିଲି ସେ ଲେଖାଯାଉଛି one who believe his doctrines, ଯେ ତାଙ୍କର ଶିକ୍ଷାକୁ ବିଶ୍ୱାସ କରେ, ଆଉ ରେଷ୍ଟ ଅପନ his sacrifice, ସେ ତା ପାଇଁ ଯାହା ତ୍ୟାଗ କରୁଛନ୍ତି କେବଳ ସେତିକି ଉପରେ ନିର୍ଭର କରେ। ଆଉ ସେ କଣ କରେ? ଇମିଟେଟ କରେ। ସେ କଣ କରେ? ତାଙ୍କର ଗୁରୁଙ୍କୁ ଇମିଟେଟ କରେ, ଇମିଟେଟ his example, ତାଙ୍କ ଗୁରୁର ଏକ୍ସାମ୍ପଲକୁ ସେ ଫଲୋ କରେ। ଆଉ ଗୁରୁଙ୍କର ଯୋଉ ସ୍ପିରିଟ ଥାଏ, ସେମ ସ୍ପିରିଟ ତାଠାରେ ଦେଖାଯାଏ। ଏଇଟା ଆପଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବାଇବଲ ଏନସାଇକ୍ଲୋପିଡିଆ ଦେଖିବେ ଶିଷ୍ୟର ଅର୍ଥ ଗୁଡାକ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏ সকଲ ବିଷୟ ବୁଝିବା ପାଇଁ। ଆଉ ଶିଷ୍ୟ କିଏ କରିପାରେ? ଯେ ନିଜେ ଶିଷ୍ୟ। ଆଉ ଆମେ ସମସ୍ତେ ଜଣଙ୍କର ଶିଷ୍ୟ। ଆଜିକାଲି ଆମେ ଦେଖୁଛୁ ସେଇଠି ମୋର 10ଟା ଶିଷ୍ୟ ଅଛନ୍ତି, ସମ୍ବଲପୁରରେ ମୋର 4ଟା ଶିଷ୍ୟ ଅଛନ୍ତି, ବ୍ରହ୍ମପୁରରେ 2ଟା ଶିଷ୍ୟ ଅଛନ୍ତି, ପୁରୀରେ 2ଟା ଶିଷ୍ୟ ଅଛନ୍ତି। କାହାର ଶିଷ୍ୟ? ମୋର ଶିଷ୍ୟ। ଲୋକମାନେ କୁହନ୍ତି ଇଏ ମୋର ଶିଷ୍ୟ, ଇଏ ମୋର ଗୁରୁ। ମୋର ପ୍ରିୟ ମାନେ, କହିବାଟା ଭଲ, ନିଶ୍ଚିତ ଭାବରେ ସେମାନେ ଆମମାନଙ୍କୁ ମାର୍ଗଦର୍ଶନ କରେଇଛନ୍ତି, ସେ ଭଲ ବିଷୟ ଅଟେ, କିନ୍ତୁ ସେମାନେ ଆମର ପରଫେକ୍ଟ ଗୁରୁ ନୁହନ୍ତି। ସେମାନଙ୍କ ଠାରେ ବି ଖୁଣ ଅଛି, ସେମାନଙ୍କ ଠାରେ ବି ଦୁର୍ବଳତା ଅଛି, ଆଉ ସେମାନେ ଆମମାନଙ୍କ ଭଳିଆ ଗୋଟେ ଦୁର୍ବଳତା ବିଶିଷ୍ଟ ମନୁଷ୍ୟ ଅଟନ୍ତି। ଗୁରୁ ସିଏ ଯେ ଯାହା କୁହନ୍ତି ତାହା କରନ୍ତି। ଗୁରୁ ସିଏ ସେ ଯାହା କୁହନ୍ତି ତାହା କରନ୍ତି। ସେମିତିକା ଜଣେ ବ୍ୟକ୍ତି ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ରାଷ୍ଟ୍ରପତି ଭବନକୁ ଗଲେ କିଛି ଲୋକ, ସେ ସମୟରେ ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥାନ୍ତି ରାଷ୍ଟ୍ରପତି। କିଛି ଲୋକ ଗଲେ ଆଉ ତାଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଲେ। ତ ରାଷ୍ଟ୍ରପତି ଭବନରୁ ତାଙ୍କୁ କୁହାଗଲା, ସନ୍ଦେଶ ଦିଆଗଲା ଯେ ସାର୍, ଆପଣଙ୍କୁ ସାକ୍ଷାତ କରିବା ପାଇଁ କିଛି ଗୁରୁମାନେ ଆସିଛନ୍ତି, ମାନେ ଭାରତର ବିଭିନ୍ନ ଧର୍ମଗୁରୁ ମାନେ ଯାଇଛନ୍ତି। ସେ ଗୋଟେ କଥା କହିଲେ, ଗୁରୁ ମାନେ ମୁଁ ଜଣକୁ ଜାଣିଛି, ସେ ହଉଛନ୍ତି ଯୀଶୁ, ତାଙ୍କ ଛଡା ମୁଁ ଦ୍ୱିତୀୟ ଗୁରୁ କାହାକୁ ମୁଁ ଜାଣି ନାହିଁ। ଆମେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ବୋଲି କହୁଛୁ, କିନ୍ତୁ ସେ ଯେତେବେଳେ ତାଙ୍କର ରିଲେଟିଭକୁ ପରିଚୟ କରାଇଲେ, ତାଙ୍କୁ କହିଲେ ଯଦି ଗୁରୁ ବୋଲି କାହାକୁ ମାନିବାର ଅଛି ତେବେ ଯୀଶୁଙ୍କୁ ମାନ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୁରୁ ସିଏ ଯେ ଯାହା କୁହନ୍ତି ତାହା କରନ୍ତି।
ଗୁରୁ ମାନେ କଣ? ଯେ ଅନ୍ଧକାରରୁ ଆଲୋକ ମଧ୍ୟକୁ କଢେଇ ନିଅନ୍ତି। ଗୁରୁ ଯେ ଅନ୍ଧକାରରୁ ଆପଣଙ୍କୁ ଆଲୋକ ଆଡକୁ କଢେଇ ନିଅନ୍ତି, ସେ ହଉଛନ୍ତି ଗୁରୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ବାସ୍ତବରେ ଗୋଟେ ଆଦର୍ଶ ଗୁରୁ ଅଟନ୍ତି। ତ ଆମେ ତାଙ୍କୁ ଅନୁସରଣ କରିପାରିବା। ଆଉ ଆପଣ ଯଦି ଖ୍ରୀଷ୍ଟଙ୍କର ଅନୁସରଣ କରିବେ, ଆପଣ କେବେ ବି ଲଜ୍ଜିତ ହେବେ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ତିନି ପ୍ରକାର ଥିଲା। ତାଙ୍କର ଆହ୍ୱାନ ତିନି ପ୍ରକାର ଥିଲା। ଗୋଟେ ହଉଛି ମୋ ନିକଟକୁ ଆସ, କମ୍ ଟୁ ମି। ଯାହାକୁ ଶିଷ୍ୟମାନଙ୍କୁ ଡାକିଲେ, ଅନ୍ୟମାନଙ୍କୁ କହିଲେ ମୋ ନିକଟକୁ ଆସ। ଆମେ ମାଥିଉ 11:28 ବି ଦେଖୁଛୁ। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ଶିଷ୍ୟମାନଙ୍କୁ ବି ଡାକିଲେ, ମୋ ନିକଟକୁ ଆସ। ସେ କହିଲେ, ମୋ ନିକଟକୁ ଆସ। ସେ କହିଲେ, ଫଲୋ ମି। ଶିଷ୍ୟମାନଙ୍କୁ କହିଲେ। ମାଥିଉ 4 ପର୍ବ ତାର 19 ପଦ ଲେଖାଯାଉଛି। ସେ କହୁଛନ୍ତି, ଫଲୋ ମି। ତାପରେ କଣ ବୋଲି କହୁଛନ୍ତି? ମାର୍କ, ଯୀଶୁ ଶିଷ୍ୟମାନଙ୍କୁ କାହିଁକି ବାଛିଲେ, ଗୋଟେ ପଦ ପଢିବା ଦୟାକରି, ତାପରେ ଆମେ ଆଗକୁ ବଢିବା। ମାର୍କ 3 ପର୍ବ ତାର, ସମସ୍ତେ ଖୋଲିବେ। ମାର୍କ 3 ପର୍ବ 14 ପଦ ଲେଖାଯାଉଛି, ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ପ୍ରଥମ କଥା ପ୍ରଭୁ କହିଲେ ଡାକିଲେ, ଦ୍ୱିତୀୟରେ ସାଙ୍ଗରେ ରଖିଲେ। କମ୍ ଟୁ ମି, ତାପରେ ଷ୍ଟେ ୱିଥ୍ ମି। ଏଇଟା ହଉଛି ମୂଳ କଥା। ସେ କଣ କହୁଛନ୍ତି? ମୋ ନିକଟକୁ ଆସ, ତାପରେ କହୁଛନ୍ତି ମୋ ସହିତ ରୁହ, ମୋ ସହିତ ରୁହ। ଆମେ ଯୀଶୁଙ୍କ ପାଇଁ ଯିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ତାଙ୍କ ସହିତ ରହିବା ପାଇଁ ଇଚ୍ଛା କରୁନୁ, ତାଙ୍କ ସହିତ ରହିବା ପାଇଁ ଇଚ୍ଛା କରୁନୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଦେଖିବେ ଅନେକ ଲୋକ ଯୀଶୁଙ୍କ ପାଇଁ ଯିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଯୀଶୁଙ୍କ ସହିତ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ଯୀଶୁଙ୍କ ସହିତ ନ ରହିଲେ ଆପଣ ଯୀଶୁଙ୍କ ପାଇଁ ଯାଇ କିଛି ଲାଭ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକିଲେ, ତାପରେ କଣ କଲେ? ତାଙ୍କ ସହିତ ରହିବା ପାଇଁ କହିଲେ। ଆଜିର ସମୟରେ ଆପଣ ଅନେକଙ୍କୁ ଦେଖିବେ ଶିଷ୍ୟ ଭାବରେ ଆଗକୁ ଯୀଶୁଙ୍କ ସେବା କରୁଛନ୍ତି, କିନ୍ତୁ ବାସ୍ତବରେ ଖ୍ରୀଷ୍ଟଙ୍କର ଗୁଣ ଦେଖାଯାଏନି, ଖ୍ରୀଷ୍ଟଙ୍କ ଚରିତ୍ର ଦେଖାଯାଏନି। ଆଜିର ସମୟରେ ଅନେକ ପ୍ରଚାରକ, ପାଳକ, ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଆପଣମାନେ ଦେଖିବେ, ଯୋଉମାନଙ୍କ ଲାଇଫରେ ଖ୍ରୀଷ୍ଟଙ୍କର ଚରିତ୍ର ରିଫ୍ଲେକ୍ଟ ହୁଏ ନାହିଁ, ଖ୍ରୀଷ୍ଟଙ୍କ ସ୍ୱଭାବ ରିଫ୍ଲେକ୍ଟ ହୁଏ ନାହିଁ। ତାର ମୂଳ କାରଣ କଣ ଜାଣିଛନ୍ତି? ସେମାନେ ଖ୍ରୀଷ୍ଟଙ୍କ ସହିତ କମ ରହିଛନ୍ତି। କାରଣ ଆପଣ ଯାହା ସହିତ ରହିବେ, ଆପଣ ତାହା ଭଳିଆ ହେବେ, ଆପଣଙ୍କ ନେଚର ତାଙ୍କ ପରି ହବ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ କଣ କଲେ? ପ୍ରଥମରେ କହିଲେ କମ୍ ଟୁ ମି, ଦ୍ୱିତୀୟରେ କହିଲେ ଷ୍ଟେ ୱିଥ୍ ମି, ତାପରେ କହିଲେ ବର୍ତ୍ତମାନ ତୁମେ ଯାଇପାର। ତାପରେ ପ୍ରେରଣ କଲେ ସେମାନଙ୍କୁ, ଆସ, ରୁହ, ତାପରେ କହିଲେ ଯାଅ। ପ୍ରଭୁଙ୍କର ଆହ୍ୱାନ ତିନି ପ୍ରକାର। ଗୋଟେ ହଉଛି କଣ? ଆସ, ରୁହ, ତାପରେ ଯାଅ। ଏଇ ତିନୋଟି ଭାବରେ ପ୍ରଭୁ ଡାକନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଦୟାକରି ଖୋଲନ୍ତୁ ମୋ ସହିତ ମାଥିଉ ତାର 28 ପର୍ବ, ମାଥିଉ 28। ସମସ୍ତେ ଖୋଲିବା ପାଇଁ ଚେଷ୍ଟା କରିବେ, ଆଉ ସେ ପଦ ପର୍ବ ଗୁଡାକ ଆପଣମାନେ ଟିକେ ଧ୍ୟାନ କରିବା ପାଇଁ ଚେଷ୍ଟା କରିବେ। 28 ପର୍ବ, ମୁଁ ଆପଣଙ୍କ ପାଇଁ 19 ଆଉ 20 ପଢୁଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ନାମରେ ବାପ୍ତିସ୍ମ ଦେଇ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଲୋକମାନେ ଖାଲି ଏଇ ପଦକୁ ନିଅନ୍ତି, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ। ଅନେକ ଷ୍ଟିକର ଦେଖିବେ, ଅନେକ ଘରେ ଦେଖିବେ। ଏଇଟା ପ୍ରଭୁ କାହାକୁ କହୁଛନ୍ତି? ଯୋଉମାନେ ତାଙ୍କର ଆଜ୍ଞା ପାଳନ କରି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାଙ୍କର ସାକ୍ଷୀ ହେବା ପାଇଁ ବାହାରିବେ, ଶିଷ୍ୟମାନଙ୍କ ପାଇଁ ଏଇ ପ୍ରତିଜ୍ଞା। ଏଇଟା ବ୍ୟାଙ୍କ ମ୍ୟାନେଜର ପାଇଁ ନୁହଁ, ଏଇଟା ଟିଚର ପାଇଁ ନୁହଁ, ଏଇଟା ପୋଲିସ ଅଫିସର ପାଇଁ ନୁହଁ। ନିଶ୍ଚିତ ଭାବରେ ପ୍ରଭୁ ଆମେ ସାଙ୍ଗରେ ରହିବେ ଯଦି ଆପଣ ସେଠି ସାକ୍ଷୀ ହେବେ ଯାଇକରି। ଆପଣ ବ୍ୟାଙ୍କରେ ସାକ୍ଷୀ ହେବା ଦରକାର, ଆପଣ ସ୍କୁଲରେ ସାକ୍ଷୀ ହେବା ଦରକାର, ଆପଣ ପୋଲିସ ଡିପାର୍ଟମେଣ୍ଟରେ ସାକ୍ଷୀ ହେବା ଦରକାର, ତେବେ ପ୍ରଭୁ ଆପଣଙ୍କ ସହିତ ରହିବେ।
ଯଦି ସେଇଠି ଯାଇକି ଯଦି ଅସାଧୁ କାମ କରିବେ, ପ୍ରଭୁ ସାଙ୍ଗରେ ଆପଣ ଲାଞ୍ଚ ନେବା ସମୟରେ ଧରା ପଡିବେ, ଭୁଲ କାମ କରିବା ସମୟରେ ଧରା ପଡିବେ, ଆଉ କହିବେ, ପ୍ରଭୁ, ତୁମେ ମୋ ସହିତ କାହିଁକି ନଥିଲ? ପ୍ରଭୁ ସେଠି ରହିବେନି। ପ୍ରଭୁ ସେମାନଙ୍କ ସହିତ ରହିବେ, ସେମାନେ ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ ବାହାରିବେ। ବାଇବଲର ବାକ୍ୟ ଗୁଡାକୁ ମିସକୋଟ କରନ୍ତୁ ନାହିଁ। ଖଣ୍ଡିଆ ଖଣ୍ଡିଆ ନେଇ ଗୁଡ଼ିକୁ କପି ପେଷ୍ଟ କରିଦେଇକି ଆପଣ ଆପଣଙ୍କ ଫାଇଦା ପାଇଁ ବ୍ୟବହାର କରନ୍ତୁ। ଲେଖାଯାଉଛି କଣ? ପ୍ରଭୁ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯିବ କୋଉଠି? ସମୁଦାୟ ଜାତି ନିକଟକୁ ଯିବ, ସମସ୍ତ ଜାତି ନିକଟକୁ ଯିବ, ସେମାନଙ୍କୁ ବାପ୍ତିସ୍ମ ଦେବ, ଆଉ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେ ସବୁ ଶିକ୍ଷା ଦେବ। ତ ତାଙ୍କ ସହିତ ରହିଲେ ତ ଆଜ୍ଞା ଜାଣି ହେବ ସେ କଣ କହିବା ପାଇଁ ଚାହୁଁଛନ୍ତି। ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ସେ କହିନାହାନ୍ତି ଖ୍ରୀଷ୍ଟିଆନ କର ବୋଲି। ଆଜିକାଲି ଆମେ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବୁ, କିନ୍ତୁ ଶିଷ୍ୟ ମାନଙ୍କୁ ଦେଖିବୁନି। ଖ୍ରୀଷ୍ଟିଆନ ମାନେ କଣ? କେବଳ ଚର୍ଚ୍ଚ ଗଣ୍ଡି ଭିତରେ ରହିବା ପାଇଁ ଚାହାନ୍ତି, ଚର୍ଚ୍ଚ କ୍ୟାମ୍ପସ ଭିତରେ ରହିବା ପାଇଁ ଚାହାନ୍ତି, ଖ୍ରୀଷ୍ଟିଆନ କମ୍ପାଉଣ୍ଡ ଭିତରେ ରହିବା ପାଇଁ ଚାହାନ୍ତି, ବାହାରକୁ ଯିବା ପାଇଁ ଚାହାନ୍ତି ନାହିଁ। ସେମାନେ ହଉଛନ୍ତି Christian. They are not disciple, they are only Christian. ଗୋଟେ ହଉଛି କଣ? ଯୀଶୁଙ୍କ ନିକଟକୁ ଆସିବା, ଆଉ ଦ୍ୱିତୀୟଟି ହଉଛି ଯୀଶୁଙ୍କ ପଛରେ ଯିବା। ଯୀଶୁଙ୍କ କତିକି ଆସିଲେ ଆପଣଙ୍କୁ ସବୁ ମିଳେ। ଯୀଶୁଙ୍କୁ କତିକି ଆସିଲେ ପରିତ୍ରାଣ ମିଳେ, ପାପ କ୍ଷମା ମିଳେ, ଆଶୀର୍ବାଦ ମିଳେ, ସୁରକ୍ଷା ମିଳେ, ସମସ୍ତ ବିଷୟ ମିଳେ, ରୋଟି ମିଳେ, ସବୁ ବିଷୟ ମିଳେ ଯୀଶୁଙ୍କ ପଛରେ ଆସିଲେ। କିନ୍ତୁ ଯୀଶୁଙ୍କର ପଛରେ ଗଲେ, ଯୀଶୁଙ୍କ ପାଖକୁ ଆସିଲେ ସବୁ ମିଳେ, କିନ୍ତୁ ଯୀଶୁଙ୍କ ପଛରେ ଗଲେ କଣ ମିଳେ? କ୍ରୁଶ ହିଁ ମିଳେ। ତେଣୁ ପ୍ରଭୁ ଯୀଶୁ କହିଲେ, କ୍ରୁଶ ବହନ କରି ମୋର ପଛରେ ଆସ। ଅନେକ ଖ୍ରୀଷ୍ଟିଆନ କଣ ଚାହାନ୍ତି? ସେମାନେ ଯୀଶୁଙ୍କ ପାଖରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଯିବା ପାଇଁ ଚାହାନ୍ତି। ଏଇଟା ହଉଛି ଆଜିର ବଡ ସମସ୍ୟା। ଆମେ ଲୋକମାନଙ୍କୁ କହିଲୁ ଯୀଶୁଙ୍କ ନିକଟକୁ ଆସ, ଆସିଲା ପରେ ଆମେ କହିବା ପାଇଁ ଭୁଲିଗଲୁ ଯେ ଯୀଶୁଙ୍କ ପଛରେ ତୁମେ ଚାଲ। ପ୍ରିୟ ଭାଇ ଭଉଣୀ ମାନେ, କୋଉଠି ନା କୋଉଠି ଆଜିର ମଡର୍ନ ଚର୍ଚ୍ଚ, ସମସ୍ତ ମଣ୍ଡଳୀ, ସମସ୍ତ ଖ୍ରୀଷ୍ଟୀୟ ଅନୁଷ୍ଠାନ ବିଶ୍ୱାସୀ ମାନଙ୍କୁ ଶିଷ୍ୟ ରୂପରେ ଗଠନ କରିବା ପାଇଁ ଆମେ ବିଫଳ ହେଇଛୁ। ଆମେ ସେମାନଙ୍କୁ କହିବା ପାଇଁ ବିଫଳ ହେଇଛୁ, ତୁମେ ଜଣେ ଶିଷ୍ୟ ଅଟ, ତୁମେ କେବଳ ଖ୍ରୀଷ୍ଟିଆନ ନୁହଁ, ତୁମେ ଶିଷ୍ୟ ଅଟ। ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ, ମୁଁ ତାପରେ କହିବି। କିନ୍ତୁ ସିଏ କଣ କରେ? ଯୀଶୁଙ୍କ ପଛରେ ଯାଏ, ଚର୍ଚ୍ଚ ଭିତରେ ରହେ ନାହିଁ। ସେ ସଣ୍ଡେରେ ତ ଚର୍ଚ୍ଚରେ ଥାଏ 2 ଘଣ୍ଟା, ବାକି ସମୟ ବାହାରେ ଥାଏ। ଆମେ ଚର୍ଚ୍ଚ ଭିତରେ କାହିଁକି ଅଛୁ? ଯେଉଁମାନେ ଚର୍ଚ୍ଚ ବାହାରେ ଅଛନ୍ତି ସେମାନଙ୍କୁ ଚର୍ଚ୍ଚ ଭିତରକୁ ଆଣିବା ପାଇଁ। ଆମେ ଜ୍ୟୋତିର ସନ୍ତାନ କାହିଁକି ଅଟୁ? ଯେଉଁମାନେ ଅନ୍ଧକାର ଅଛନ୍ତି ସେମାନଙ୍କୁ ଜ୍ୟୋତି ମଧ୍ୟକୁ ଆଣିବା ପାଇଁ। ଆମେ ଜଗତର ଲବଣ କାହିଁକି? ଏ ଅଲଣା ଲୋକମାନଙ୍କୁ ଲବଣ ଦେବା ପାଇଁ। ଆମେ ଜ୍ୟୋତିର ସନ୍ତାନ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟ ଅନେକ ଆପଣ ଦେଖିବେ, ଚର୍ଚ୍ଚ କେବଳ ରବିବାର ଚର୍ଚ୍ଚ ଆସିବେ, ଶୁକ୍ରବାର ଫାଷ୍ଟିଂ ଚର୍ଚ୍ଚ ଆସିବେ, ଅନ୍ୟାନ୍ୟ କାର୍ଯ୍ୟ ଚର୍ଚ୍ଚ, ଚର୍ଚ୍ଚ, ଚର୍ଚ୍ଚ। ସେମାନେ ସେମାନଙ୍କର ଆତ୍ମିକ ଜୀବନକୁ କେବଳ ଚର୍ଚ୍ଚ ଭିତରେ ଆପଣ ହିଁ ଦେଖିବେ। ସେମାନେ କେତେ ସାଧୁ, କେତେ ଧାର୍ମିକ, କେତେ ଭଦ୍ର, କେତେ ସଭ୍ୟ, ଏସବୁ ଆପଣ ଚର୍ଚ୍ଚ ଭିତରେ ଦେଖିବେ, ଚର୍ଚ୍ଚ ବାହାରେ ଦେଖିପାରିବେ। ସେଥିପାଇଁ ଏମାନଙ୍କୁ ମଧୁସୂଦନ ବାବୁ, ଆମର ପ୍ରଥମ ବାରିଷ୍ଟର, ସେ ଗୋଟେ ନାଁ ଦେଇଥିଲେ ଏମାନଙ୍କୁ, ଏମାନେ ଖ୍ରୀଷ୍ଟିଆନ ନୁହନ୍ତି, ଏମାନେ ଚର୍ଚ୍ଚିଆନ। ଯେତେବେଳେ ସେ କାଲକାଟାରେ ବିଭିନ୍ନ ଚର୍ଚ୍ଚକୁ ଗଲେ, କାରଣ ସେ ଆମର ଓଡିଶାର ମାନେ ବାରିଷ୍ଟର ଭାବରେ, ସୁଶିକ୍ଷିତ ବ୍ୟକ୍ତି ଭାବରେ ପ୍ରଥମ ଖ୍ରୀଷ୍ଟିଆନ ଅଟନ୍ତି। ଲୋକମାନେ ତାଙ୍କୁ ବହୁତ ଉପହାସ କଲେ, କାରଣ ସେ ଯେହେତୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେଥିପାଇଁ ତାଙ୍କ ସହିତ ସୁଖ୍ୟାତି ହେବା ପାଇଁ ମଧ୍ୟ ଲୋକମାନେ ଦେଲେନି। ଯଦି ସେ ଅନ୍ୟ କୌଣସି ଧର୍ମରେ ଥାନ୍ତେ, ତାଙ୍କର ନାଁ ବହୁତ ବଢେଇ ଚଢେଇକି କରିଥାନ୍ତେ। ଆପଣ ଗୋରା କବରରେ ଯାଆନ୍ତୁ, ତାଙ୍କର କବର ଦେଖିବେ ଉପେକ୍ଷିତ ଅବସ୍ଥାରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ କଣ ହୁଏ? ଲୋକମାନେ ମଧ୍ୟ ଆପଣ ଖାତିର କରିବେ ନାହିଁ, କାରଣ ଯୀଶୁଙ୍କୁ ତ ଖାତିର କରିନାହାନ୍ତି, ଯୀଶୁଙ୍କ ପଛରେ ଯିବା ଲୋକ କଣ ଖାତିର କରିବେ? ତ ଯେତେବେଳେ ସେ କାଲକାଟାରେ ରହିଥିଲେ, ସେ ସମୟରେ ସେ ଚର୍ଚ୍ଚ ଯିବା ପାଇଁ ଆରମ୍ଭ କଲେ। ଲୋକମାନଙ୍କୁ ଦେଖିଲେ ବାଇବଲରେ ଗୋଟେ ବିଷୟ ଲେଖା ହେଇଛି, ଏମାନେ ବାହାରେ ଗୋଟେ ପ୍ରକାର ଆଉ ଚର୍ଚ୍ଚ ଗୋଟେ ପ୍ରକାର ଅଟନ୍ତି। ତ ସେ ସେମାନଙ୍କୁ କହିଲେ, ଏମାନେ ଖ୍ରୀଷ୍ଟିଆନ ନୁହନ୍ତି, ଏମାନେ ଚର୍ଚ୍ଚିଆନ ବୋଲି। ତାଙ୍କ ଜୀବନୀ ପୁସ୍ତକରେ ଆପଣ ଦେଖିପାରିବେ ସେ ଲେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଖ୍ରୀଷ୍ଟିଆନ ନା ଚର୍ଚ୍ଚିଆନ? ଆମେ ଚର୍ଚ୍ଚ ଆକ୍ଟିଭିଟି ବହୁତ ଇଏ ଅଛୁ। ଆମେ ଚର୍ଚ୍ଚରେ କାହିଁକି ଅଛୁ? ଚର୍ଚ୍ଚର ବାହାରେ ଥିବା ଲୋକମାନଙ୍କୁ ଚର୍ଚ୍ଚ ମଧ୍ୟ ଆଣିବା ପାଇଁ। ଗୋଟେ ପ୍ରତିଜ୍ଞା ଦଉଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କେଉଁମାନଙ୍କ ସଙ୍ଗେ ସଙ୍ଗେ ପ୍ରଭୁ ରହିବେ? ଯେଉଁମାନେ ତାଙ୍କର କଥା ମାନି ଆଗକୁ ଯିବେ। ଖ୍ରୀଷ୍ଟିଆନ ଶବ୍ଦ ଯେତେବେଳେ ବାଇବଲରେ ପ୍ରଥମ ଥର ବ୍ୟବହାର ହେଲା, ପ୍ରଥମ ଥର ବାଇବଲରେ ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର ହଉଛି, ଆପଣ ଦେଖିବେ ପ୍ରେରିତ ତାର 11 ପର୍ବ 26 ପଦ, Acts chapter 11 verse 26 ଲେଖାଯାଏ, ପୁଣି ସେ ତାଙ୍କ ପାଇଁ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆର ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଖ୍ରୀଷ୍ଟିଆନ ବୋଲି ସୁଖ୍ୟାତ ହେଇନାହାନ୍ତି, ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହଉଛନ୍ତି। ବାଇବଲରେ ତିନି ଥର ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର ହେଇଛି, ତିନି ଥର ବ୍ୟବହାର ହେଇଛି। ଆଉ ଏ ତିନି ଥର ମଧ୍ୟ ଗୋଟେ ଉପହାସ କଲା ଭଳିଆ ଲେଖା ହେଇଛି। ଲୋକମାନେ ଏବେ ମଧ୍ୟ ଖ୍ରୀଷ୍ଟିଆନ ବୋଲେ ଲୋକ ଥଟ୍ଟା କରନ୍ତି, ପରିହାସ କରନ୍ତି, ନିମ୍ନ ଭାବରେ ଦେଖନ୍ତି। ବାଇବଲ ବି ଆମେ ସେଇ କଥା ଦେଖୁଛୁ। ସେଥିପାଇଁ ଲେଖାଯାଉଛି, ପିତର ଲେଖିବା ସମୟରେ ପ୍ରଥମ ପିତର ତାର 4 ପର୍ବ 16 ଲେଖୁଛନ୍ତି, ଯଦି ଖ୍ରୀଷ୍ଟିଆନ ହେବାରୁ ଲଜ୍ଜା ଦୁଃଖ ଭୋଗ କରେ, ସେ ଲଜ୍ଜା ବୋଧ ନ କରୁ। ଆପଣ ପ୍ରେରିତ ବ୍ୟକ୍ତି କଣ ବୋଲି କହୁଛନ୍ତି? ତୁମେ ମତେ ଖ୍ରୀଷ୍ଟିଆନ କରିବା ପାଇଁ ଚେଷ୍ଟା କରୁଛ। ପାଉଲ କହୁଛନ୍ତି, ମୋର ଇଚ୍ଛା ସମସ୍ତେ ଖ୍ରୀଷ୍ଟିଆନ ହୁଅନ୍ତୁ, ଖାଲି ବନ୍ଧନ ଛଡା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡିକ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି କେତୋଟି କଥା କହିବା ପାଇଁ ଚାହେଁ। ତେବେ ଗୋଟେ ଶିଷ୍ୟର ଚିହ୍ନ କଣ? କୋଉ ବିଷୟକୁ ଦେଖି ଆପଣ ଜଣେ ଲୋକକୁ ଶିଷ୍ୟ ବୋଲି ଚିହ୍ନିବେ? ସେଟା କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ବିଷୟ କହିବା ପାଇଁ ଚାହେଁ। ଗୋଟେ ଶିଷ୍ୟ ହେବାର ଯୋଗ୍ୟତା କଣ? ବେସିକ କ୍ୱାଲିଫିକେସନ କଣ? ଗୋଟେ ଶିଷ୍ୟ ହେବା ପାଇଁ କ୍ୱାଲିଫିକେସନ କଣ ଦରକାର? ସେ ବିଏ ପଢିଥିବା ଦରକାର କି? ସେ ବିଟିଏସ୍ କରିଥିବା ଦରକାର, ଏମଡି କରିଥିବା ଦରକାର ନା ପିଏଚଡି କରିଥିବା ଦରକାର? ସେ କଣ କରିଥିବା ଦରକାର? ତ ଏ ସ୍ଥାନରେ ଆମେ ଦେଖୁଛୁ, ଗୋଟେ ଶିଷ୍ୟ ହେବାର ବେସିକ କ୍ୱାଲିଫିକେସନ ଟା କଣ? ପ୍ରଥମ କଥା କହିବା ପାଇଁ ଚାହେଁ, ସେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟେ। He lives according to the word of God. ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ଜୀବନ କାଟେ। ତାର ଗୁରୁ ତାକୁ ଯାହା କହିଛନ୍ତି, ସେତିକି ସେ ଅନୁସାରେ ଚାଲେ, ସେ ଶିଷ୍ୟ। ଆଉ ଶିଷ୍ୟ କିଏ? ଯିଏ ହୋଲ ହାର୍ଟେଡଲି ସେ କମିଟେଡ ହେଇଛି ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ, ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ। ଆଉ ତୃତୀୟ ବିଷୟ, ଶିଷ୍ୟ ହେବାର ଯୋଗ୍ୟତା, ସେ ଗୋଟେ ସେଲ୍ଫଲେସ୍ ଲଭ୍, ନିସ୍ୱାର୍ଥପର ପ୍ରେମକୁ ସେ ଅଭ୍ୟାସ କରିଥାଏ। ସେ ପ୍ରାକ୍ଟିସ କରେ ସେଲ୍ଫଲେସ୍ ଲଭ୍। ଆଉ ତଳେ ଆସେ, ଖ୍ରୀଷ୍ଟଙ୍କର ନେତୃତ୍ୱ ତଳେ ଆସେ, ଖ୍ରୀଷ୍ଟଙ୍କର ଅଣ୍ଡରରେ ଆସେ ସେ। ସେ ହଉଛି ଶିଷ୍ୟ। ମନ ଇଚ୍ଛା ଜୀବନ କାଟିବା ଲୋକ ଖ୍ରୀଷ୍ଟ ନୁହେଁ। ଆଉ ସେ କଣ କରେ? ନେକ୍ସଟ ବିଷୟ ହଉଛି, ସେ କମିଟେଡ ହୁଏ ଗୋଟେ ପବିତ୍ର ଜୀବନ କାଟିବା ପାଇଁ। ଯେହେତୁ ତାର ଗୁରୁ ପବିତ୍ର ଅଟନ୍ତି, ତେଣୁ ସେ ପବିତ୍ର ହେବା ପାଇଁ ଇଚ୍ଛା କରେ। ଆଉ ସେ କଣ କରେ? ପ୍ରାର୍ଥନାରେ ଆଉ ବାକ୍ୟ ଧ୍ୟାନରେ ଅଧିକରୁ ଅଧିକ ସମୟ ସେ କଟେଇଥାଏ। ଆଉ କଣ ହୁଏ? ୱିଟନେସିଂ ଲାଇଫ କାଟେ। ଏଇଟା ତାର ଯୋଗ୍ୟତା। ତା ପାଇଁ ଆଉ ବେଶୀ କିଛି ଯୋଗ୍ୟତାର ଆବଶ୍ୟକ ନାହିଁ। ତାଠାରୁ ବହୁତ ବିଷୟ ଆବଶ୍ୟକ କରା ଯୋଗ୍ୟତା ଭାବରେ। ତ ଶିଷ୍ୟ ପାଇଁ ସର୍ତ୍ତ କଣ? ମୁଁ ଯୋଗ୍ୟତା କହିବା ସମୟରେ ସର୍ତ୍ତ ବି ଟିକେ କହିଯାଏ। ପ୍ରଥମ ସର୍ତ୍ତ ହଉଛି କଣ? ଗୋଟେ ସୁପ୍ରିମ ଲଭ ପ୍ରଭୁଙ୍କ ପାଇଁ ରହିବା ଦରକାର। ସୁପ୍ରିମ ଲଭ, ଗୋଟେ ପ୍ରଗାଢ ପ୍ରେମ, ମାନେ ଯୋଉ ପ୍ରେମ କନଷ୍ଟ୍ରେନିଂ ଲଭ ବୋଲି କୁହାଯାଏ। କନଷ୍ଟ୍ରେନିଂ ଲଭ, ଯୋଉ ଲଭ ଟା ତାକୁ ଧକ୍କା ଦିଏ ଆଗକୁ ବଢିବା ପାଇଁ, ପ୍ରଭୁଙ୍କ ସହିତ ଲାଗିକି ରହିବା ପାଇଁ ଆଗକୁ ନିଏ, ସେଇ ପ୍ରେମ ଦରକାର, କନଷ୍ଟ୍ରେନିଂ ଲଭ। ଆଉ ସେ ପଛକୁ ଅନେଇକି ଦେଖେନି। ପଢିବେ ଗୋଟେ ପଦ, ଲୂକ ତାର ପଢିବା ପାଇଁ ସାହାଯ୍ୟ କରିବେ। ଲୂକ ତାର 14 ପର୍ବ 26 ପଦ, ଲୂକ 14:26।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଆଉ ଥରେ ପଢନ୍ତୁ, ସମସ୍ତେ ଟିକେ ଦେଖନ୍ତୁ ସେଟା ଭଲ କରିକି ଭାଇ ପଢିବାଟା। ହଁ।
କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
ଏଠି ଶିଷ୍ୟ ହେବା ପାଇଁ ଗୋଟେ ସର୍ତ୍ତ ପ୍ରଭୁ ରଖିଲେ। କଣ? କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା, ଭଗ୍ନୀ ଏମାନଙ୍କୁ ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ସେ ମୋର ଶିଷ୍ୟ ହେଇପାରେ ନାହିଁ। ତାମାନେ କଣ? ବାପା ମାକୁ ଘୃଣା କରିବା କି? ସ୍ତ୍ରୀଙ୍କୁ ପରିତ୍ୟାଗ କରିବା କି? ପୁଅ ଝିଅକୁ ନ ପଚାରିବା କି? ଅନେକ ଲୋକ ଏ ବାକ୍ୟକୁ ଠିକରେ ନ ବୁଝିକି ବାପା ମାକୁ ଛାଡିଦେଲେ, ତମେ କେମିତି ମରୁଛ ମର, କେମିତି ବଞ୍ଚୁଛ ବଞ୍ଚ, ଛାଡିଦେଲେ, ସ୍ତ୍ରୀଙ୍କୁ ପରିତ୍ୟାଗ କଲେ, ପିଲାମାନଙ୍କୁ ଛାଡି ଦେଇକି ଏବେ ବେଗ ଧରି ପ୍ରଚାର କରି ବୁଲୁଛନ୍ତି। ସେମାନେ କଣ ବୋଲି କହୁଛନ୍ତି? ଆଜ୍ଞା, ପ୍ରଭୁଙ୍କ ପାଇଁ ଆଜ୍ଞା ମୋର ବାପା ମାଙ୍କୁ ଛାଡିଦେଲି, ପିଲାମାନଙ୍କୁ ବି ଛାଡିଦେଲି ଆଜ୍ଞା, ମୋ ସ୍ତ୍ରୀକୁ ବି ଛାଡିଦେଲି। ଏଇ ବାକ୍ୟକୁ ସେମିତି ବୁଝିଛନ୍ତି ସେମାନେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆର ଅର୍ଥ ଏଇଟା ନୁହଁ। ଏଇଟା ମାନେ ପ୍ରଥମ ସ୍ଥାନ ଦବ ନାହିଁ ସେ, ପ୍ରାୟୋରିଟି ଦବ ନାହିଁ ସେ। ତାଙ୍କର ଗୁରୁ, ତାଙ୍କ ପ୍ରଭୁଙ୍କ ସାମ୍ନାରେ ସେମାନେ ଦ୍ୱିତୀୟରେ ହିଁ ରହିବେ। କାରଣ ପ୍ରଭୁ ଆଜ୍ଞାରେ ବି ଦେଇଛନ୍ତି, ଆମ୍ଭ ଛଡା ଦ୍ୱିତୀୟ ତୁମର ପ୍ରଭୁ ହବ ନାହିଁ, ମୁଁ ହିଁ ତୁମ ପାଇଁ ପ୍ରଥମ ଅଟେ। ସ୍ତ୍ରୀଙ୍କୁ ପରିତ୍ୟାଗ କରିବା ବିଷୟରେ ବାଇବଲରେ ପ୍ରଭୁ ଏଲାଉ କରୁନାହାନ୍ତି, ଅନୁମତି ଦଉନାହାନ୍ତି। ସେ ଲୋକମାନଙ୍କ କଠୋରତା ସକାଶେ କହୁଛନ୍ତି, ଠିକ ଅଛି, ତୁମେ ତ୍ୟାଗ କରିପାରିବ। କାରଣ ବାଇବଲ ପରମେଶ୍ୱର ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି, ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟକୁ ବୁଝିବା ପାଇଁ। ସ୍ତ୍ରୀକୁ ତ୍ୟାଗ କରିବା ପାଇଁ କୁହାଯାଉ ନାହିଁ, କିନ୍ତୁ ଯୋଉ ଜାଗାରେ ତୁମେ ସେବା କରିବା ପାଇଁ ଯାଉଛ, ସେଠି ହୁଏତ ତୁମେ ସାଙ୍ଗରେ ନେଇକି ଯାଇପାରୁନ, ସେ ଘରେ ରହିବେ, ତୁମେ ସେବା କରିକି ଆସିବ। ତ ଏଇଟା ହଉଛି ସୁପ୍ରିମ କଣ୍ଡିସନଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖିବେ ଲୂକ 9 ପର୍ବ ତାର 62 ପଦ, ଲୁକ୍ 9:62।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ହଁ, କଣ? ସେ ପଛକୁ ଅନେଇନି। ସର୍ତ୍ତ କଣ? ସେ ଆଉ ପଛକୁ ଅନେଇ, ନୋ ଟର୍ନିଂ ବ୍ୟାକ୍। ଆପଣ ଜର୍ଜ ବର୍ମନଙ୍କର ବହିଟା ଗୋଟେ ପଢିବେ, ନୋ ଟର୍ନିଂ ବ୍ୟାକ୍, ପଶ୍ଚାତକୁ ନ ଫେରିବି। ସେ କଣ କରେ? ଆଉ ସେ ପଛକୁ ଫେରେ ନାହିଁ, ସେ ପଛକୁ ଅନେଇ ବି ନାହିଁ ସେ। ଏଇଟା ସର୍ତ୍ତ। ଅନେକ ଲୋକ ପଳେଇଲେ, ଯୀଶୁଙ୍କୁ ଛାଡିକି ପଳେଇଲେ। ପ୍ରଭୁ କହିଲେ, ଠିକ ଅଛି, ଯାଇପାର। ଇଭେନ ଆଜି ମଧ୍ୟ ଦେଖିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ଲୋକ ଖ୍ରୀଷ୍ଟଙ୍କୁ ଛାଡି ପଳାଉଛନ୍ତି। ଦୁଃଖ ଆସିଲେ, ତାଡ଼ନା ଆସିଲେ, ନିନ୍ଦା ଆସିଲେ, ଅପମାନ ଆସିଲେ, ଜଗତର ସୁଖ ଭୋଗ ପାଇଁ, ପଦ ପଦବୀ ପାଇଁ ଖ୍ରୀଷ୍ଟଙ୍କୁ ଛାଡିକି ପଳାଉଛନ୍ତି। ସେମାନେ ଶିଷ୍ୟ ନୁହନ୍ତି। ଲେଖାଯାଉଛି କଣ? ଯେ ଲଙ୍ଗଳ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଶିଷ୍ୟ ହେବାର ଯୋଗ୍ୟତା ଛାଡନ୍ତୁ, ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ବି ସେ ଯୋଗ୍ୟ ନୁହେଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟରେ କଣ? ମୁଁ ଆପଣମାନଙ୍କୁ କହୁଥିଲି ଯୋଉ ସର୍ତ୍ତଟା, ସେ କଣ କରେ? ନିଜକୁ ସେ ଅସ୍ୱୀକାର କରେ, ଡିନାଇଲ ଅଫ ସେଲ୍ଫ। ଏଇଟା ସବୁଠୁ ବଡ କଥା। ମାଥିଉ 16 ପର୍ବ 24 ପଦ ଟିକେ ପଢିବେ। ମାଥିଉ 16 ତାର 24।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
କଣ କହୁଛନ୍ତି? ବହୁତ ସୁନ୍ଦର କଥା ଲେଖା ଅଛି, ଦେଖନ୍ତୁ। କେହି ବାଧ୍ୟ ନୁହେଁ, କେହି ମଧ୍ୟ ହେଇପାରେ, ଆପଣ ବି ହେଇପାରନ୍ତି, କେହି ମଧ୍ୟ ହେଇପାରନ୍ତି। କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ଡିନାଇଲ ଅଫ ସେଲ୍ଫ, ପୁଣି ଆପଣା କ୍ରୁଶ ବହନ କରି। ପ୍ରଭୁ କହୁନାହାନ୍ତି ମୋର କ୍ରୁଶ, ତୋର ପରିବାର କ୍ରୁଶ, ତୋର ସଂସ୍ଥା ଦ୍ୱାରା କ୍ରୁଶ, ଆପଣାର କ୍ରୁଶ ବହନ କରି ମୋର ପଶ୍ଚାତ ଗମନ କରି। ଏଇଟା ଦରକାର। ପ୍ରଭୁ ଏଇଟା ଚାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ସେଥିପାଇଁ ଡିନାଇଲ ଅଫ ସେଲ୍ଫ କହିଲା ବେଳକୁ ପାଉଲଙ୍କର କଥା ଗୋଟେ ମନେ ପଡେ। ଗାଲାତୀୟ 2 ପର୍ବ 20 ପଦ, ସେ କହୁଛନ୍ତି, ମୁଁ ଆଉ ମୁଁ ନୁହେଁ, ମୁଁ ଆଉ ମୁଁ ନୁହେଁ। ନିଜକୁ, ନିଜ ସେଲ୍ଫକୁ ଡିନାଇଲ କରିବା। ତାଙ୍କର କଣ ଥିଲା? ଯୋଉ ପଦବୀ ଥିଲା, ଯୋଉ ପରିବାରରୁ ଆସିଥିଲେ, ସମ୍ଭ୍ରାନ୍ତ ପରିବାରରୁ ଆସିଥିଲେ, ସୁଶିକ୍ଷିତ ଥିଲେ, ବିଜ୍ଞ ଥିଲେ, ଫାରୁଶୀ ଥିଲେ, ଅମୁକ ଥିଲେ, ଢମକ ଥିଲେ, ଖତମ। ସେ କହୁଛନ୍ତି, ମୁଁ ଆଉ ମୁଁ ନୁହେଁ। ଦେଖିବେ, ଅନେକ ଲୋକମାନଙ୍କୁ ଏବେ ମଧ୍ୟ ସେବା କାର୍ଯ୍ୟରେ ଆସିକରି ତାଙ୍କର ପଦ ପଦବୀର କଥା ବହୁତ କୁହନ୍ତି। ମୁଁ ଏ ପ୍ରକାର ସମ୍ଭ୍ରାନ୍ତ ପରିବାର ଆସିଛି, ମୁଁ ପ୍ରଭୁଙ୍କ ପାଇଁ ଏମିତି ତ୍ୟାଗ କରି ଆସିଛି, ମୁଁ ଏତେ ପାଠ ପଢିଛି। ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ଜଣେ ପ୍ରଭୁଙ୍କ ଦାସଙ୍କର ପରିଚୟ କରାଇବା ପାଇଁ ମତେ କୁହାଗଲା। ତ ମୁଁ ଜାଣିବା ପାଇଁ ଚାହିଁଲି ବାସ୍ତବରେ ସେ କିଏ, କେମିତି ତାଙ୍କ ବିଷୟରେ ମୁଁ ପରିଚୟ ଦେବି। ଏଇଟା ମୁଁ ଲେଖିବାକୁ ଆରମ୍ଭ କଲି, ପଚାରିବାକୁ ଚାହିଁଲି। ସେତିକି ଭିତରକୁ ସେ ପ୍ରଚାରକ ଜଣକ ତାଙ୍କ ବାଇବଲ ଭିତରୁ ଗୋଟେ ପ୍ରିଣ୍ଟେଡ ପେପର ବାହାର କରିକି ଦେଲେ। କହିଲେ, ଆପଣ ପରିଚୟ କରାଇବା ସମୟରେ ଏଇଗୁଡାକ ପଢିବେ, ୟା ଛଡା ଆଉ କିଛି କହିବେ ନାହିଁ। ହଉ, ଠିକ ଅଛି। ସେ କହିଲେ, ମୁଁ ଡକ୍ଟର, ରେଭରେଣ୍ଡ ଅମୁକ ସମୁକ। ଦେଖିଲା ବେଳକୁ ମେଟ୍ରିକ ଫେଲ। ସେ ଡକ୍ଟର, ସେ ରେଭରେଣ୍ଡ, କୋ ବାଇବଲ କଲେଜରେ ଯାଇନାହାନ୍ତି। ସେ କହିଲେ, ମୁଁ ଗୋଟେ ଫାଉଣ୍ଡର, ଗୋଟେ ସଂସ୍ଥାର ଫାଉଣ୍ଡର। ଠିକ ଅଛି, ଫାଉଣ୍ଡର, ୱାର୍କର କିଏ ଅଛନ୍ତି? ୱାର୍କର କିଏ ନାହାନ୍ତି। ନିଜେ ହିଁ ୱାର୍କର, ନିଜେ ହିଁ ଫାଉଣ୍ଡର, ନିଜେ ହିଁ ଡାଇରେକ୍ଟର। ମୋର ଏତିକି ବିଶ୍ୱାସୀ ଅଛନ୍ତି, ତାଙ୍କର ଚର୍ଚ୍ଚ ଗୋଟେ ବି ନାହିଁ। ମୁଁ ଏଇଟା ଏଇଥିପାଇଁ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ନିଜର ସେଲ୍ଫ ଟାକୁ ନ ମାରିବା ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କ ପଛେ ଯାଇପାରିବେ। I should die, I should die. I କଣ ହେବାର ଅଛି? ଆଇଟା ବେଣ୍ଡ ହେବାର ଅଛି। ଆଇଟା ଯେତେବେଳେ ବେଣ୍ଡ ହେଇଯାଏ, ତା ସି ହେଇଯାଏ। ଆଇଟା ବେଣ୍ଡ ହେଲେ କଣ ହୁଏ? ସି ହେଇଯାଏ। ସି, ଏଇ ଆଇଟା ବେଣ୍ଡ ହେବା ଦରକାର। Not I but Christ. I C Christ. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟର ଆଗକୁ ବଢିବା ସମୟରେ ଏଗୁଡାକ ଆମକୁ ସାହାଯ୍ୟ କରିବ। ଆଉ ଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ସର୍ତ୍ତ ହଉଛି କଣ? ଆଉ ଗୋଟେ ପଦ ପଢିବେ, ଲୂକ 14 ପର୍ବ 33 ପଦ। ଲୂକ 14 ତାର 33।
ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
କଣ? ସର୍ବସ୍ୱ, ଏଇଟା ହଉଛି ସର୍ତ୍ତ। ସର୍ବସ୍ୱ ତ୍ୟାଗ ନ କରେ, ସବୁ ପ୍ରଭୁଙ୍କ ପାଇଁ ତ୍ୟାଗ କରେ। ଗତ ଦିନ ମାନଙ୍କର ମୁଁ ଦଶମାଂଶ କଥା କହୁଥିଲି। ଆମେ କେବଳ ଦଶମାଂଶ ଦେଇକି ମୋ ପ୍ରଭୁଙ୍କୁ ସବୁ ଦେଲି ବୋଲି ନାହିଁ। ଆମେ ଯୋଉ କହୁଛୁ, ନାଇଁ, ମୁଁ ଯାହା ହଉ ମୋର ଝାମେଲା ଛିଣ୍ଡିଲା, ମୋର ଦାୟିତ୍ୱ ତୁଟିଲା, ମୋ ମୁଣ୍ଡ ଉପରେ ବହୁତ ବଡ ବୋଝ ଥିଲା, ମୁଁ କାହିଁକି ଚୋର ବୋଲି ଡକାଯିବି? ମୁଁ ଦଶମାଂଶ ଦେଇଦେଲି, ଆଜି ଏ ମାସର ଦଶମାଂଶ ଦେଇଦେଲି। ପ୍ରିୟ ମାନେ କଣ? ସେ ସର୍ବସ୍ୱ ଦେବାର ଅଛି। ଆଉ ଥରେ ପଢନ୍ତୁ ଭଉଣୀ ସେଟା।
ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
କଣ କରେ? ସର୍ବସ୍ୱ ତ୍ୟାଗ ନ କରେ। ସର୍ବସ୍ୱ, କେବଳ ଦଶମାଂଶ ନୁହେଁ, ସବୁ କିଛି ପ୍ରଭୁଙ୍କର। ଆମେ ଗାଉଛୁ ସେ ଗୀତଟା, I surrender all, I surrender all, all to thee my blessed Savior, I surrender all. ଏ ଗୀତରେ କଣ? I surrender all, ଖାଲି I କୁ ଛାଡିକି। ଆଇଟା ସରେଣ୍ଡର କରିନାହିଁ। I surrender all, ମୁଁ ସବୁ ଦଉଛି, କିନ୍ତୁ ଆଇଟା ଦଉନି। I, ସେଥିପାଇଁ ଆଇକୁ ଯଦି କେ ଲାଗିଲା, ଇଗୋକୁ ଯଦି ବାଜିଲା, ସେ ଲୋକ ଚୋପା ବାହାର କରିଦଉଛି। ଦେଖନ୍ତୁ, ଆମେ ସମସ୍ତେ ସାଧୁ ଲୋକ, ଆମେ ସମସ୍ତେ ଭଦ୍ର ଲୋକ ଅଟୁ, କିନ୍ତୁ ଯେତେବେଳେ ଆମର ଇଗୋକୁ ମାଡ ବାଜେ, ଆମର ଆଇକୁ ବାଜିଯାଏ, ଆମେ ପୁରା ସାପ ଭଳିଆ ଫଣା ଦେଖିଥାଉ, କୁକୁର ଭଳିଆ ଭୁକିବା ପାଇଁ ଆରମ୍ଭ କରିଥାଉ। ପ୍ରିୟମାନେ, I should die. ସେଥିପାଇଁ ସାଧୁ ପାଉଲ କହୁଛନ୍ତି, I die daily. ମୁଁ ପ୍ରତିଦିନ ମୃତ୍ୟୁ ଭୋଗ କରୁଅଛି। ଯଦି ଶିଷ୍ୟ ହେବାର ଅଛି, ଖ୍ରୀଷ୍ଟଙ୍କର ପଛରେ ଯିବାର ଅଛି, I should die, ମୁଁ ମରିବାର ଅଛି। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଦେଖିବା, ଏଠି ଖୋଲିବା ସମୟରେ ତିନୋଟି ପଦ ଏଠି ଲେଖାଯାଉଛି, ଆମେ ତାକୁ ଅଣ୍ଡରଲାଇନ କରିଦେବା। ଲୂକ ତାର 14 ପର୍ବ ତାର 26 ପଦର ଶେଷ ଲାଇନରେ ଲେଖାଯାଉଛି। 26 ପଦରେ ମୁଁ ପଢୁଛି ପୁଣି ଥରେ। କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗିନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଗୋଟେ କଣ୍ଡିସନ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ତା ତଳ ପଦ 27 ପଦ, ଯେ କେହି ଆପଣା କ୍ରୁଶ ବହନ କରି ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। 2। ତାପରେ 33 ପଦ, ଏଇ ପ୍ରକାର ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରେ ନାହିଁ। ହୋଇପାରେ ନାହିଁ, ନାହିଁ ମାନେ ନାହିଁ। ଏଠି ତିନିଟା ସୁପ୍ରିମ କଣ୍ଡିସନ ଦିଆଯାଉଛି। ଏ ତିନୋଟା ବିଷୟକୁ ଆପଣ ମାନେ କେବେ ଭୁଲିବେନି ଶିଷ୍ୟ ହେବା ପାଇଁ, କାରଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଶିଷ୍ୟ ହେବାକୁ ପଡିବ। ଆମକୁ ସମସ୍ତଙ୍କୁ ପ୍ରଭୁ ଡାକିଛନ୍ତି ଶିଷ୍ୟ ହେବା ପାଇଁ। ଆମେ ଖାଲି ଖ୍ରୀଷ୍ଟିଆନକୁ ରଖି ଦଉଛୁ ଲୋକମାନେ, ନାଇଁ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଗୋଟେ ଶିଷ୍ୟ, ପ୍ରତ୍ୟେକ ଶିଷ୍ୟ ଗୋଟେ ଖ୍ରୀଷ୍ଟିଆନ ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେବେ ଗୋଟେ ଶିଷ୍ୟର ଚିହ୍ନ କଣ? ମାର୍କ ଅଫ ଏ ଡିସାଇପଲ। ଗୋଟେ ଶିଷ୍ୟ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଆମେ ସମସ୍ତେ ଶାନ୍ତି ଚାହୁଁଛୁ ପ୍ରଭୁ। ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନ, ଆମର ଘରୋଇ ଜୀବନରେ ଆମେ ଶାନ୍ତି ଚାହୁଁଛୁ ପିତା। ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ ସଚେତନ ବାକ୍ୟ ସେ ଦେଇଛନ୍ତି ପ୍ରଭୁ, ଧନ୍ୟବାଦ ଦିଏ। କିପରି ଆମେ ପ୍ରତ୍ୟେକ ପ୍ରଭୁ ଏ ବାକ୍ୟକୁ ଆପଣାର କରିବୁ, ଏ ବାକ୍ୟ ଅନୁସାରେ ଜୀବନ କାଟିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣ ଶାନ୍ତିଦାତା ଈଶ୍ୱର ଅଟନ୍ତି। ଆଜିଠାରୁ ପ୍ରଭୁ ଯେପରି ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଗୋଟେ ଶୃଙ୍ଖଳିତ ଜୀବନ କାଟିବୁ ପ୍ରଭୁ, ଏତେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ପରିବାରରେ ଶାନ୍ତି ଏକତା ଦିଅ ପ୍ରଭୁ। ଆପଣଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଯାହା ଆଦରଣୀୟ, ଯାହା ପ୍ରୀତିଭାଜନ, ଯାହା ବିଶୁଦ୍ଧ ପ୍ରଭୁ, ଯାହା ପ୍ରଶଂସାଯୁକ୍ତ ବିଷୟ, ସୁଖ୍ୟାତିଯୁକ୍ତ ବିଷୟ, ସେଗୁଡାକ ଆମେ ଚିନ୍ତା କରିବୁ, ସେଗୁଡାକ ଆମେ କରିବୁ ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ମନ୍ଦତା ଠାରୁ ଦୂର ରହି ଯେପରି ପବିତ୍ର ଜୀବନ କାଟିପାରିବ, ଅନୁଗ୍ରହ କର। ପ୍ରାର୍ଥନା କରୁଛି ଏ ସମୟରେ ପ୍ରଭୁ। ପ୍ରଭୁ, ଆମମାନଙ୍କ ଆତ୍ମିକ ନେତାମାନେ ଯେଉଁମାନେ ରହିଛନ୍ତି ପ୍ରଭୁ, ସେମାନଙ୍କର ବାଧ୍ୟ ହେବା ପାଇଁ, ସେମାନଙ୍କର କଥା ମାନିବା ପାଇଁ, ସେମାନଙ୍କ ଆନୁଗତ୍ୟ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକକୁ ନାମ ଧରି ଆଶୀର୍ବାଦ କର। ମୁଁ ଜାଣେ ନା ପ୍ରଭୁ ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, ପାରିବାରିକ ସମସ୍ୟା କେମିତି ଅଛି, ସ୍ୱାସ୍ଥ୍ୟ ସମସ୍ୟା କେମିତି ଅଛି, ପିଲାମାନଙ୍କ କ୍ୟାରିୟର ଫ୍ୟୁଚର ପାଇଁ ୱରିଡ ହଉଛନ୍ତି, ଗୁଡାଏ ବିଷୟ ନିମନ୍ତେ ବ୍ୟତିବ୍ୟସ୍ତ। ପ୍ରଭୁ, ଆପଣଙ୍କ ସ୍ୱର୍ଗୀୟ ଶାନ୍ତି ଆପଣ ଦାନ କରନ୍ତୁ। ଆଜିଠାରୁ ପ୍ରଭୁ ଆପଣଙ୍କ ବାକ୍ୟ ମୁତାବକ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି, ସାନଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ପରମେଶ୍ୱର ହଉ ପ୍ରଭୁ। ଦେଶର ବିଭିନ୍ନ ପ୍ରାନ୍ତରେ ରହି ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ପରିବାର ଗୁଡ଼ିକ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ସେମାନେ ଏଇ ଦିନମାନଙ୍କୁ କୋଉ ବିଷୟ ଆବଶ୍ୟକ କରୁଛନ୍ତି, ଆପଣ ଜାଣିଛନ୍ତି ପ୍ରଭୁ। ଯୀଶୁଙ୍କ ନାମରେ ସେମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।